करो ये अत्याचार। बेटियों को जीने का अधिकार। अब बंद करो ये अत्याचार। बेटियों को जीने का अधिकार।
ଦିନକୁ ଦିନ ସାରା ଦେଶରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଥିବା ବେଳେ ଅନେକ ସମୟରେ ମହିଳାମାନେ ଦୁଷ୍କର୍ମର ଶିକାର ହୋଇ ନୃଶଂସ ଭାବରେ ହତ୍ୟାର ଶିକାର ହେଉଛନ୍ତି। ବର୍ତ୍ତମାନ ଦେଶରେ ଛାତ୍ରୀ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯାହାର ନଗ୍ନ ଉଦାହରଣ କୋଲକାତାର ଜଣେ ମେଧାବୀ ପିଜି ଡାକ୍ତରାଣୀ ସାଜିଛନ୍ତି। ଗଣଦୁଷ୍କର୍ମର ଶିକାର ହୋଇ ଅତି ନିର୍ମମ ଭାବରେ ହତ୍ୟାର ଶିକାର ହୋଇଛନ୍ତି। ଦେଶରେ ମହିଳାମାନଙ୍କୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିବା, ଦୁଷ୍କର୍ମକାରୀମାନଙ୍କ ପ୍ରତି କଠୋର ଆଇନ ଲାଗୁ କରିବା ସହ ସହରାଞ୍ଚଳଠୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ବ୍ୟବସ୍ଥା କରିବା, ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରିବା ସହ ବିଜୁଳି ବ୍ୟବସ୍ଥା କରିବା ଦାବି ନେଇ ଟିଟଲାଗଡ଼ ସହରର ଶତାଧିକ ମହିଳା, ଝିଅ, ଛାତ୍ରୀମାନେ ଏକ ଶୋଭାଯାତ୍ରା କରିବା ସହ କଲିକତାରେ ଅତି ଅମାନୁଷିକ ଭାବରେ ହତ୍ୟାର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ରାଲି କରିବା ସହ ହତ୍ୟାକାରୀମାନଙ୍କୁ ଫାଶୀ ଦେବା ନେଇ ଦାବି କରିଛନ୍ତି। ପରେ ଟିଟଲାଗଡ଼ I love ପାର୍କରେ ସ୍ୱର୍ଗୀୟ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀ ସାମିଲ ହୋଇ ଟିଟଲାଗଡ଼ ସହରର ମହିଳା ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସବୁ ସଚେତନ ବର୍ଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଲୋକଙ୍କ ମାନସିକତା ପରିବର୍ତ୍ତନ ହୋଇପାରିଲେ ଦେଶରେ ନାରୀ ସମାଜ ବେଶ ସୁରକ୍ଷିତ ରହିପାରିବ ବୋଲି ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଡାକ୍ତର ଓମକାର ହୋତା ଯୋଗଦେଇ ମହିଳା ସମାଜ ଡାକ୍ତରମାନଙ୍କ ସୁରକ୍ଷା ସହିତ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ସଚେତନ ରାଲି କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ।
ଡାକ୍ତର ନିଜର କାର୍ଯ୍ୟରତ ସମୟରେ ତାଙ୍କୁ ବଳାତ୍କାର ଆଉ ହତ୍ୟା କରିବା ବହୁତ ନିନ୍ଦନୀୟ। ଯେତେ ବି ଆମେ ତାଙ୍କୁ ନିନ୍ଦା ଦେବା, ତାହାଠୁ ସବୁଥିରୁ କମ୍ ହେବ। କିନ୍ତୁ ବେଶୀ ମାନେ ଖୁସି ଲାଗୁଛି କି ଆମର ଟିଟଲାଗଡ଼ର ଭଉଣୀମାନେ ଆଜି କ୍ୟାଣ୍ଡେଲ୍ ଧରିକି ଆଜି ଆମର ପାର୍କକୁ ଆସିକି ଶୋଭାଯାତ୍ରା କରିକି ଆମର ଡାକ୍ତରାଣୀ ଭଉଣୀଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେଇଟା ବି ମୋତେ ଦେଖିଲେ ଟିକେ ଦୁଃଖ ଲାଗୁଛି, ଯେହେତୁ ଆମେ ନିଜେ ମୁଁ ଡାକ୍ତର ଜଣେ ଡାକ୍ତର କାର୍ଯ୍ୟ କରି କରି, ଦିନ ରାତି କାର୍ଯ୍ୟ କରି କରି ଯେତେବେଳେ ରାତିରେ ଥକିକି ଶୋଉଛି, ସେତେବେଳେ ଗୋଟେ ବଳାତ୍କାର ହେବା ଜିନିଷ ଯେଉଁଟା, ତାପରେ ପରେ ହତ୍ୟା, ମାନେ ଏଇଟା ମାନେ ଏଇ ଜିନିଷ ଭାବିଲା ବେଳକୁ ମାନେ ଛାତି କ'ଣ ହେଇଯାଏ ଏସବୁ ଜିନିଷ। ସେଇଥିପାଇଁ ମୁଁ ବି ଯେତେବେଳେ ବି ଜିନିଷ ଶୁଣିଲି, ମୁଁ ମାନେ ବି ମାନେ ଅନଷ୍ଟେବଲ୍ ହେଇଯାଇଥିଲି ଆଉ ବେଶୀ ମର୍ମାହତ ବି ହେଇଯାଇଥିଲି। କିନ୍ତୁ ନ୍ୟାୟ ତ କଥା ସେଇଟା ଆମର ଏପେକ୍ସ କୋର୍ଟ, ସୁପ୍ରିମକୋର୍ଟ ବିଚାର କରିବେ। କିନ୍ତୁ ବିଳମ୍ବିତ ନ୍ୟାୟଟା ବି ନ୍ୟାୟ ନୁହଁ। ଆଉ ଯଦି ଡାକ୍ତର ଯଦି ନିଜର କର୍ମକ୍ଷେତ୍ରରେ ଯଦି ସୁରକ୍ଷିତ ରହିପାରିବନି, ତାହେଲେ ସେ ପୃଥିବୀର କେଉଁ ଜାଗାରେ ସେ ସୁରକ୍ଷିତ ହୋଇ ରହିପାରିବନି।
ମୁଇଁ ବର୍ଷା ଖମ୍ବା, ଟିଟଲାଗଡ଼ରୁ। ଆମେ ସବେ ଏଇଟା ଯେତେ ବି ଆମର ଓମେନ୍ ଅଛନ୍, ସବେ ଆମେ ରେଲି କରିଥିଲୁ। ଆର୍ ଆମର ରେଲିଟା ଏଇଟା ଯେ କି ଆମ ଓମେନ୍ ମାନକେ ଟିକେ ସେଫ୍ଟି ମିଳୁ। ମାନେ ସେ ଜଣେ ଯେନ୍ ରେପ୍ ହେଇଛେ ଡକ୍ଟରଙ୍କର, ତାଙ୍କର ରେପ୍, ଡକ୍ଟର ହେଇକିନା ବି ତାଙ୍କର ରେପ୍ ହେଇପାରିছে। ମାନେ ଆମେ ମାନେ ତ ଏବେ କିଛି ବି ନୁହେଁ। ଆଉ ଏନ୍ତା ଜାଗାରେ ହେଇଛି କି ସେଟା ଗୋଟେ ମାନେ ହସ୍ପିଟାଲ ଏତେ ବଡ଼, ମାନେ ସେଟା ଏତେ ମ୍ୟାନେଜମେଣ୍ଟ, ଏଇଟା ସେଟା ସବୁ ଜିନିଷ ଆଭେଲେବଲ୍ ଥାଇକିନା ବି ତାଙ୍କ ସାଙ୍ଗେ ଏତେ ବଡ଼ କାମଟା ହେଇପାରିଛେ। ତ ଆମର ରେଲିର କାରଣଟା ଏଇଟା ଯେ କି ମାନେ ଆମର ଆୱାଜଟା ସରକାର ତକ ପହଞ୍ଚୁ। ଆମର ଯେନ୍ ଏତେ ଏଫର୍ଟସ୍ ସବୁ ଆସିଛନ୍, ସବୁ କରିଛନ୍, ଆମର ସବୁ ଏଫର୍ଟସ୍ ସରକାର ତକ ପହଞ୍ଚୁ, ଆମେ ହେତେ ଚାହୁଁଛୁ। କାରଣ ଆମର କଥା ଶୁଣୁନ୍ ଟିକେ, ଆଉ ସେଫ୍ଟି ବଢ଼ଉନ୍, କିଛି ଲ କରୁନ୍, କିଛି ଆମର ଲାଗି ସେଫ୍ଟି ଆଉ ବଢ଼ଉନ୍।
ସେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ, ଯୋଉ କଲିକତାରେ ଯୋଉ ଇନସିଡେଣ୍ଟ ହେଇଥିଲା, ସେଇଟାକୁ ସେ ସମ୍ବେଦନା ଜାହିର କରିବା ଲାଗି, ଜଷ୍ଟିସ୍ ଫର୍ that victim, ସେଥିଲାଗି ଗୋଟେ ସେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ ଟିଟଲାଗଡ଼ରେ। और ସେ ପ୍ରଶାସନକୁ ବି ସେ ରିକ୍ୱେଷ୍ଟ କରିଥିଲେ କି ଉଦ୍ୟମ ନିଅନ୍ତୁ, ଯୋଉଟାକି ସେମାନେ ଫିଲ୍ ସେଫ୍ କରିବେ ବୋଲି ରାତିରେ ବି ସେ ବାହାରିବେ। ଆମେ ସେଇଟା ହିଁ ତାଙ୍କୁ କହୁଛୁ। ସିସିଟିଭି ହେଲା, ଯୋଉ ଡାର୍କ ସ୍ପଟ୍ସ ଅଛି, ସେଥିରେ ଭଲ ଭାବରେ ଯଦି ଲାଇଟିଂ ଆମେ ଦେଇପାରିବୁ और ସିସିଟିଭି କ୍ୟାମେରା ଯୋଉଟା ଆମ ପାଖରେ ଏକ୍ସଟ୍ରା ଅଛି, ସେଇଟାକୁ ଆମେ ସେ କ୍ରିଟିକାଲ ସ୍ପଟ୍ ଯୋଉ ଜାଗାରେ ବେଶୀ କମ୍ପ୍ଲେନ୍ ଆସୁଛି, ସେଥିରେ ଯଦି ଆମେ ସିସିଟିଭି କ୍ୟାମେରା ଦେବୁ, ପ୍ଲସ୍ ଯୋଉ ମାଇଣ୍ଡସେଟ୍ ଲେଭେଲରେ ବି ଗୋଟେ ଚେଞ୍ଜ ନେଇକି ଆସିବା କଥା, ଯୋଉ ଟିକେ ଯୋଉ right from the early childhood ବେଲେ ତାଙ୍କୁ ସେମିତି ଏଜୁକେସନ୍ ଦିଆଯାଉ, equality of gender, sex education ହେଲା, ଜେଣ୍ଡର ଏଜୁକେସନ୍ ହେଲା, ଏସବୁ ଆମର ପ୍ରପର କରିକୁଲମ୍ ହିସାବରେ ବି ସ୍କୁଲରେ ବି ଫୋକସ୍ କରିବା ଯୋଉ ଅଧ୍ୟାପକମାନେ ଅଛନ୍ତି, ତ ଭଲ ଜେନେରେସନ୍ ପୁରା ତିଆରି ହେବ, ଯେଉଁମାନେ ମେଲ୍ ଫିମେଲରେ କିଛି ଡିଫରେନ୍ସ ଦେଖିବେନି, ତାଙ୍କୁ ଏଜ୍ ଏ ସମାନ ପୁରା ସିଟିଜେନ୍ ହିସାବରେ ସେ ନେଇକି ଯିବେ। और ଆମର ସୁନ୍ଦର ଗୋଟେ ସିର୍ଫ ଓଡ଼ିଶା ପୁରା ନେସନ୍ ବିଲ୍ଡିଂ ହେବ ଯଦି ସେ ଇକ୍ୱାଲ୍ ଫୁଟିଂରେ ଲେଡିଜ୍ ମାନେ ବି ପାର୍ଟିସିପେଟ୍ କରିକି ଆମର ଇକୋନୋମି ଇମ୍ପ୍ରୁଭ୍ ହେବ, ସୋସାଇଟି ବି ସୁନ୍ଦର ଭାବରେ ଇମ୍ପ୍ରୁଭ୍ ହେବ।
ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।